ବହୁତ ଦିନ ତଳର କଥା। ଗୋଟିଏ ଗଛ ମୂଳରେ ଠେକୁଆଟିଏ ରହୁଥିଲା ଆଉ ଗୋଟିଏ କଇଁଛ ପାଖ ଏକ ପୋଖରୀରେ ରହୁଥିଲା। ଦିନେ ଦୁହିଁଙ୍କ ଭିତରେ କିଏ ବଡ଼ ବୋଲି କଥା ପଡ଼ିଲା। ଶେଷରେ ଏକ ଦୌଡ଼ ହେବ ବୋଲି ସ୍ଥିର ହେଲା। ଦୌଡ଼ରେ ଯିଏ ଜିତିବ, ସେ ବଡ଼ ହେବ।
ଏହାପରେ ଦୌଡ଼ ଆରମ୍ଭ ହେଲା। ଠେକୁଆଟି ଭାବିଲା, ମୁଁ ତ ବହୁତ ଜୋରରେ ଦୌଡ଼େ, ମୁଁ ଜୋର ଦୌଡ଼ି ଯାଇ ଶୀଘ୍ର ଜାଗା ପାଖରେ ପହଞ୍ଚିଯିବି। ଏହା ଭାବି ଜୋର ଜୋରରେ ଦୌଡ଼ିବାକୁ ଲାଗିଲା। ଏପଟେ କଇଁଛଟି ଧୀରେ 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 ଯାଉଥାଏ। ଏମିତି ଠେକୁଆଟି କିଛି ଦୂର ଦୌଡ଼ି ଯିବା ପରେ ଏକ ବୁଦା ଗଛ ମୂଳରେ ବିଶ୍ରାମ ନେଲା। ଧୀର ପବନ ଲାଗି ତାକୁ ନିଦ ହୋଇଗଲା। କଇଁଛଟିଏ ଧୀରେ ଧୀରେ ଚାଲି ଠେକୁଆକୁ ଟପି ଚାଲିଗଲା। ନିଦ ଭାଙ୍ଗିବା ପରେ ହଠାତ୍ ଠେକୁଆ ଦେଖିଲା, କଇଁଛଟି ତାକୁ ଟପି ଯାଇ ବହୁତ ଆଗକୁ ଚାଲିଗଲାଣି। ସେ ଆଉ କିଛି ଉପାୟ ନ ପାଇ ଜୋରରେ ଧାଇଁବାକୁ ଲାଗିଲା। ଠେକୁଆଟିଏ ଠିକଣା ଗଛ ପାଖରେ ପହଞ୍ଚିବା ପୂର୍ବରୁ କଇଁଛ ସେଠାରେ ପହଞ୍ଚି ସାରିଥିଲା। ଠେକୁଆ ଅଳସୁଆ ହୋଇଥିବାରୁ ଦୌଡ଼ରେ ହାରିଲା।